ବର୍ତ୍ତମାନ 1 ନମ୍ବର କରିବା। ନିମ୍ନୋକ୍ତ ଉକ୍ତି ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। କ, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଭୁଲ। ଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣି ଦେବା ପାଇଁ ଅଳି କରୁଥିଲେ। ଠିକ୍। ଗ, ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଠିକ୍। ଘ, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ଠିକ୍। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ। ଭୁଲ। ଚ, କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ଠିକ୍। ଛ, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ଏ ବି ଠିକ୍ ହେବ। ଏବାରେ 2 ନମ୍ବର ଦେଖିବା। ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ପାଖରେ ଡ୍ୟାସ୍ ଲଗାଇଲେ। କ'ଣ ଲଗାଇଲେ? ଅଞ୍ଜନ। ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ। ଖ, ମୋ କଥାକୁ ସିଏ ଡ୍ୟାସ୍ ଗ୍ରହଣ କଲା ନାହିଁ। କ'ଣ ହେବ ସେଇଟା? ତିଳେ ହେଲେ। ଏମିତି ଗ, ଗରିବଟିର ଡ୍ୟାସ୍ କେହି ନାହାନ୍ତି। ସାହା କେହି ନାହାନ୍ତି, ସାହା ହେବ। ଘ, ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। କ'ଣ ହେବ ସେଇଟା? ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ। କ'ଣ? ଛାଇ। ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ। ତେଣୁ 2 ନମ୍ବର ସରିଲା। 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ସୁମରି, ସୋପନ, ଜେସନେ, ଏଇମାନଙ୍କର ଆମେ ଗଦ୍ୟ ରୂପ ଲେଖିବା। ଉତ୍ତର କ'ଣ? ଅଥିରର ଅସ୍ଥିର, ସୁମରି କ'ଣ ହେବ? ସ୍ମରଣ କରିବା ସ୍ମରି, ସ୍ୱପନ ସ୍ୱପ୍ନ, ଜେସନେ କ'ଣ ହେବ? ଜେହ୍ନେ। ସେହିପରି 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଭିନ୍ନ ଭିନ୍ନ। ଜୀବନ ଦୁଇ ପ୍ରକାର, ଚିତା ମଧ୍ୟ ଦୁଇ ପ୍ରକାର, ହରି, ବାଳ, ନିଶା, ଏସବୁ ମଧ୍ୟ ଦୁଇଟି ଦୁଇଟି କ'ଣ ଅଛି? ଅର୍ଥ ଅଛି। ପ୍ରଥମେ ଜୀବନ। ଜୀବନ ଗୋଟେ ହେଉଛି ପ୍ରାଣ, ଆଉ ଗୋଟେ ଜୀବନ ହେଉଛି ଜଳ। ପ୍ରଥମ ଜୀବନଟା ହେଉଛି କରୋନା ଭୟରେ ଜୀବନ ବଞ୍ଚାଇବା କଷ୍ଟକର ହେଲାଣି। ଦ୍ୱିତୀୟ ଜୀବନ ହେଉଛି ଜୀବନ ବିନା ମାଛ ବଞ୍ଚିପାରିବ ନାହିଁ। ସେମିତି ଚିତା। ଚିତା ବି ଦୁଇଟି ଅଛି। ଗୋଟେ ଚିତା ହେଉଛି ଚିତ୍ର, ଆଉ ଗୋଟେ ଚିତା ହେଉଛି ଜୁଇ। ପ୍ରଥମ ହେଉଛି ଚିତ୍ର, ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ। ଦ୍ୱିତୀୟଟା ଜୁଇ, ବାଜି ରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ସେଭଳି ହରି। ହରି ଅର୍ଥ ଭଗବାନ, ଆଉ ଗୋଟେ ହରି ଅର୍ଥ ହରଣ ବା ଚୋରି। ପ୍ରଥମ ହରି ହେଉଛି ବିପଦ ସମୟରେ ହରିଙ୍କୁ ସ୍ମରଣ କରିବା ଉଚିତ। ଦ୍ୱିତୀୟ ହରି ହେଉଛି ଚୋରି, ଯେଉଁଟା କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ତାପରେ ବାଳ। ବାଳ ହେଉଛି କେଶ, ଆଉ ଗୋଟେ ହେଉଛି ବାଳକ। ଆଜିକାଲିକା ଛୋଟ ପିଲାଙ୍କ ମୁଣ୍ଡରେ ବାଳ ପାଚିଗଲାଣି, ସେଇଟା ହେଉଛି କେଶରେ ଯାଉଛି। ଏଇଟା କ'ଣ? ଦ୍ୱିତୀୟ, କୃଷ୍ଣଙ୍କ ବାଳ କାଳରେ ଯଶୋଦା ଆନନ୍ଦ ପାଉଥିଲେ ପିଲାଦିନେ। ତାପରେ ନିଶା। ନିଶା ଗୋଟେ ହେଉଛି ମାଦକ ଦ୍ରବ୍ୟ, ଯେଉଁଟା ନିଶା, ଆଉ ନିଶା ହେଉଛି ରାତି। ପ୍ରଥମଟା, ନିଶା ସେବନ କରିବା ଦ୍ୱାରା ସ୍ୱାସ୍ଥ୍ୟ ହାନିକାରକ ହେଉଛି। ଦ୍ୱିତୀୟରେ, ନିଶାରେ ଭୂତପ୍ରେତମାନଙ୍କର ଭୟ ଥାଏ। ସେଭଳି 5 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶାଅ। ସର ସର, ଦନ୍ତେଶ ସର, ତାଲବେଶ ସର, ସୁଧା ସୁଧା, ସମ ସମ। ଦେଖିବା ଉତ୍ତର କ'ଣ ଅଛି। ସର, ପ୍ରଥମ ସର ହେଉଛି ପୋଖରୀ, ଦ୍ୱିତୀୟ ସର ହେଉଛି ତାଲବେଶ ସର ତୀର। ସେମିତି ସୁଧା, ସୁ ଧରାକରେ ଧା ଅମୃତ, ସୁଧା ଦ୍ୱିତୀୟ ଧ ଯେଉଁ ସୁଧା, ତା ଅର୍ଥ ତଥାପି। ସେମିତି ସମ, ଦନ୍ତେଶ ସମ ହେଉଛି ସମାନ, ତାଲବେଶ ସମ ହେଉଛି ସଂଯମ। ସେଭଳି 6 ନମ୍ବର, ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ନିଶି, ବସ୍ତ୍ର, ଅଙ୍ଗ, ବନ, ଏହାର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଉତ୍ତରରେ ରାଜା, ମୁଁ ତିନୋଟି ଲେଖା ଲେଖିଛି। ରାଜା, ନୃପ, ନରେଶ, ଭୂପତି। ସେଭଳି ନିଶି, ନିଶି ହେଉଛି ରାତି, ନିଶି ହେଉଛି ରାତ୍ରି, ରଜନୀ, ଯାମିନୀ। ସେଭଳି ବସ୍ତ୍ର, ଲୁଗା, ପୋଷାକ, ବସନ। ଅଙ୍ଗ, ଅଙ୍ଗ ହେଉଛି ଦେହ, ଅବୟବ, ଶରୀର। ବନ, ବଣ, ଅରଣ୍ୟ, ଜଙ୍ଗଲ। 7 ନମ୍ବର ଦେଖିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଶ୍ୟାମଘନ, ଦଶ ଦିଗ, ଚନ୍ଦ୍ରମୁଖ, ପାକଭାଣ୍ଡ। ଉତ୍ତରରେ ଦେଖ, ଶ୍ୟାମଘନରେ ଲେଖିବା, ବ୍ୟାସବାକ୍ୟ ଲେଖିବା ଏବଂ ତା'ର ସମାସ। ଶ୍ୟାମଘନର ବ୍ୟାସବାକ୍ୟ କ'ଣ ନା ଘନ ପରି ଶ୍ୟାମ। ସମାସ କ'ଣ ନା ଉପମାନ କର୍ମଧାରୟ ସମାସ। ସେହିଭଳି ଦଶ ଦିଗର, 10ଟି ଦିଗର ସମାହାର, ଏଇଟା ଦିଗୁ ସମାସ। ସେହିଭଳି ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ, ଉପମାନ କର୍ମଧାରୟ ସମାସ। ପାକଭାଣ୍ଡ ଅର୍ଥାତ୍ ଚତୁର୍ଥ ତତ୍ପୁରୁଷ ସମାସ। ତାପରେ 8 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର। ଉତ୍ତର ହେଉଛି ଶୂନ୍ୟର ବିପରୀତ ଶବ୍ଦ ପୂର୍ଣ୍ଣ, ନିଦ୍ରାର ଅନିଦ୍ରା, ବାନ୍ଧିବାର ଖୋଲିବା, ବିଚ୍ଛେଦର ମିଳନ, ଅନ୍ଧାର ଆଲୋକ। 9 ନମ୍ବର, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। ଏହାକୁ ମିଳନ କଲେ କ'ଣ ହେବ ନା ଶ୍ୟାମ ଘନ ହେବ, ଚନ୍ଦ୍ର କ'ଣ ହେବ? ମୁଖ, ଉଚ୍ଚ, ପାବଚ୍ଛ, ଚିତ୍ର ପନ୍ତି, ଭୟଙ୍କର ମୂର୍ତ୍ତି, ଏଭଳି ହେବ। ତାକୁ ଆମେ ବାକ୍ୟ ଗଠନ କରିବା। କେମିତି ବାକ୍ୟ ଗଠନ ଦେଖ। ଶ୍ୟାମଘନ, ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ କୁହାଯାଏ। ସେଭଳି ଚନ୍ଦ୍ରମୁଖ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଚନ୍ଦ୍ରମୁଖ ଦେଖି ସବୁ ଦୁଃଖ ଭୁଲି ଯାଉଥିଲେ। ତାପରେ ଉଚ୍ଚ ପାବଚ୍ଛ, କପିଳାସର ଉଚ୍ଚ ପାବଚ୍ଛ ଶ୍ରେଣୀ ଆରୋହଣ ପାଇଁ କଷ୍ଟସାଧ୍ୟ। ଚିତ୍ରପନ୍ତି କ'ଣ? ମନ୍ଦିରର ବାହାର କାନ୍ଥରେ ବିଭିନ୍ନ ଚିତ୍ରପନ୍ତି ଅଙ୍କିତ ହୋଇଥାଏ। ସେଭଳି ଭୟଙ୍କର ମୂର୍ତ୍ତି, ତାକୁ ବାକ୍ୟରେ କ'ଣ କ'ଣ ହେବ? ମଣ୍ଡପରେ ଚିତ୍ରକର ଏକ ଭୟଙ୍କର ମୂର୍ତ୍ତି ତିଆରି କରିଛନ୍ତି। ତାପରେ ଦେଖିବା କ୍ଷୁଦ୍ର ଉତ୍ତରମୂଳକ। 10 ନମ୍ବର, ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 11, ଜୀବନ ବିନା ଝସର କ'ଣ ହୁଏ? ଉତ୍ତର କ'ଣ ହେବ? ଜୀବନ ବିନା ଝସର ବଞ୍ଚିବା କଷ୍ଟ ବା ଅସମ୍ଭବ ହୁଏ। 12 ନମ୍ବର, ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜାଙ୍କ ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ଉତ୍ତରରେ କ'ଣ ହେବ? ଶାସନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୁଏ, ଅସାମାଜିକ ଲୋକଙ୍କର ଉପଦ୍ରବ ବଢ଼େ, ଶତ୍ରୁ ଆକ୍ରମଣରେ ରାଜ୍ୟ ଛାରଖାର ହୋଇଯାଏ। 13 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ କାହା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି? ଉତ୍ତର କ'ଣ ହେବ ନା କୃଷ୍ଣଙ୍କ ଅନୁପସ୍ଥିତିରେ ନିଜର ଜୀବନ ଜଳ ବିନା ମାଛ, ରାଜା ବିନା ଦେଶ ହେଲା ଭଳି ହେବ ବୋଲି ଯଶୋଦା ଆଶଙ୍କା କରିଛନ୍ତି। ସର୍ଟକଟ୍ରେ ଲେଖିଛି ପିଲାମାନେ, ତୁମେ ଟିକେ ତାକୁ ପୂର୍ଣ୍ଣ ବାକ୍ୟରେ ଲେଖିବ। 14 ନମ୍ବର, କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? କ'ଣ ନା କୃଷ୍ଣ ତାଙ୍କ ପିତାଙ୍କୁ ଆକାଶର ଚାନ୍ଦ ମାଗନ୍ତି। 15 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ଉତ୍ତର ହେବ ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ ଅଗୁର, ଚନ୍ଦନ, କସ୍ତୁରୀ, କୁସୁମ। 16 ନମ୍ବର, ଯଶୋଦା ଶ୍ରୀକୃଷ୍ଣଙ୍କୁ କୃଷ୍ଣଙ୍କ ମସ୍ତକକୁ କିପରି ବେଶ କରୁଥିଲେ? ନା ଉତ୍ତରରେ ଯଶୋଦା କୃଷ୍ଣଙ୍କ ମସ୍ତକକୁ ସୁନ୍ଦର ଭାବରେ ବାନ୍ଧି ବା ସୁନ୍ଦର ଭାବରେ କେଶ ବାନ୍ଧି ପୁଷ୍ପ ସଜାଇ ଲଲାଟରେ ଚନ୍ଦନ ଟିପା ଲଗାଉଥିଲେ। 17 ନମ୍ବର, କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କାନରେ କର୍ଣ୍ଣକୁଣ୍ଡଳ ଶୋଭା ପାଏ। 18 ନମ୍ବର, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? 18 ନମ୍ବର ଉତ୍ତର ହେଉଛି, କୃଷ୍ଣ ବନକୁ ଗଲେ ହେଲା ଯଶୋଦାଙ୍କ ମନରେ ଶ୍ରୀକୃଷ୍ଣ ତାଙ୍କର ପ୍ରାଣକୁ ସଙ୍ଗରେ ନେଇଯାଇଥିବା ଅନୁଭୂତି ସୃଷ୍ଟି ହୁଏ। 19 ନମ୍ବର, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? 19 ନମ୍ବର ଉତ୍ତର ହେଉଛି, କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା ଆତ୍ମବିସର୍ଜନ କରିବେ ବୋଲି କହିଛନ୍ତି। 20, ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ଯଶୋଦା ଶ୍ରୀକୃଷ୍ଣଙ୍କୁ ସର, ଲବଣୀ, ରାବିଡ଼ି, ରବିଡ଼ି ଲେଖା ହେଇଛି, ରାବିଡ଼ି ଓ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। 21 ନମ୍ବର, କୃଷ୍ଣଙ୍କୁ ସୁସ୍ୱାଦୁ ଖାଦ୍ୟ ରୁଚେ ନାହିଁ ବୋଲି କବିତାରେ କେଉଁ ପଙ୍କ୍ତିରୁ ଜଣାପଡ଼ୁଛି ତାହା ଲେଖ। ସେ ପଙ୍କ୍ତିଟି ହେଉଛି, ସର ଲବଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। 22 ନମ୍ବର, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକ ହାଣ୍ଡି ବା ରୋଷେଇ ହାଣ୍ଡି ଯାହାକୁ କୁହନ୍ତି, ରୋଷ ହାଣ୍ଡି ଭାଙ୍ଗି ଦେଉଥିଲେ। 23 ନମ୍ବର, କୃଷ୍ଣ ଡରିଗଲେ କ'ଣ କରୁଥିଲେ? ଉତ୍ତର, କୃଷ୍ଣ ଡରିଗଲେ ଧାଇଁ ଯାଇ ମାଆଙ୍କ ପିନ୍ଧା ବାସନରେ ନିଜ ମୁହଁ ଘୋଡ଼ାଇ ଦେଉଥିଲେ। 24 ନମ୍ବର, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? କୃଷ୍ଣ ଛାଇ, ଅନ୍ଧାର, କାନ୍ଥର ଚିତ୍ର ଓ ଚିତ୍ରପଙ୍କ୍ତିକୁ ଭୟଙ୍କର ଚିତ୍ର ଦେଖି ତାକୁ ଭୟ କରୁଥିଲେ। 25 ନମ୍ବର, କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? 25ର ଉତ୍ତର ହେଉଛି, କୃଷ୍ଣ ମଥୁରାରେ ହାତୀ ଓ ଘୋଡ଼ାମାନଙ୍କର ଗର୍ଜନ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ଯଶୋଦା ଆଶଙ୍କା କରିଛନ୍ତି। 26, କୃଷ୍ଣ ଉଚ୍ଚ ପାହାଚ ଉଠି ପାରିନାହାନ୍ତି ବୋଲି ଯଶୋଦା କାହିଁକି କହିଛନ୍ତି? ନା, କୃଷ୍ଣ ଭୟାଳୁ ଥିବାରୁ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। 27, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ କ'ଣ କରୁଥିଲେ? ନା, କାନ୍ଥରେ ଭୟଙ୍କର ମୂର୍ତ୍ତିର ଚିତ୍ର ଦେଖି କୃଷ୍ଣ ଘରୁ ବାହାରି ଆସୁଥିଲେ। 28 ନମ୍ବର, କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ଉତ୍ତର, 28ର ଉତ୍ତର ହେଉଛି, କୃଷ୍ଣ କ୍ଳାନ୍ତ ହୋଇ ମାଆଙ୍କ କୋଳରେ ଶୋଇଯାଉଥିଲେ। 29, କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି? କୃଷ୍ଣ ଶୋଇଥିଲା ବେଳେ ନିଦରେ ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠୁଥିଲେ ବୋଲି ଯଶୋଦା କହିଛନ୍ତି। 30 ନମ୍ବର, କୃଷ୍ଣ ଚମକି ପଡ଼ି କ'ଣ କରୁଥିଲେ? ଉତ୍ତର ହେଉଛି, କୃଷ୍ଣ ଚମକି ପଡ଼ି ମାତା ଯଶୋଦାଙ୍କ କଣ୍ଠରେ ଦୁଇ ହାତ ଛନ୍ଦି ଲୁଗା ଘୋଡ଼େଇ ହୋଇ ଶୋଇଯାଉଥିଲେ। ଆମେ ପରବର୍ତ୍ତୀ ଚାପ୍ଟର 2 ଲଙ୍ଗ କୋଶ୍ଚିନ୍ ସରଳାର୍ଥ ଆମେ ଚାପ୍ଟର 2ରେ ଆଲୋଚନା କରିବା। ତ ରହୁଛି, ଧନ୍ୟବାଦ।